ସାର୍ ନାଁ?
ମୋ ନାଁ ମିହିର ଦାସ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଉଚ୍ଚ ନୂଆଘର ଆସିଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ମୋର ଦୁଇଟି ଅଛି। 2005-6ର ଗୋଟେ ଅନୁଭୂତି ଅଛି, ଆଉ 2017-18ରେ ଗୋଟେ ଅନୁଭୂତି ଅଛି। ଦୁଇଟା ବଡ଼ ଅନୁଭୂତି, ମୋ ଲାଇଫ୍ର ସବୁଠୁ ବଡ଼ ଅନୁଭୂତି। ଆଉ ଅନୁଭୂତି ହେଉଛି, ଯଦି 2005-6ର ଅନୁଭୂତି ମୁଁ ଠାକୁରଙ୍କ ବିଷୟରେ କହିବି, ମୋ ଜଣେ ସମ୍ପର୍କର ଦାଦା ହେବେ, ତାଙ୍କ ପୁଅକୁ ମୁଁ ଓପନ୍ ହାର୍ଟ ସର୍ଜରୀ କରି ଆମେ ଯାଇଥିଲୁ ବାଙ୍ଗଲୋରର ପୁଟପତି ହସ୍ପିଟାଲ। ଯେଉଁ ହସ୍ପିଟାଲରେ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହେବାର ଥିଲା। ମାସେ 17 ଦିନ ଆମେ ହସ୍ପିଟାଲରେ ରହିଲା ପରେ ଆମର ସିରିଏଲ୍ ପଡ଼ିଲା। ଯେଉଁ ସିରିଏଲ୍ ପଡ଼ିଲା, ଯେଉଁ ଆମର ଆଡ଼ମିଟ୍ ହେଲା, ମାନେ ଓଟିକି ନେଲେ ଅପରେସନ୍ ପାଇଁ, ସେଦିନ ସେ ଯେଉଁ ମାନେ ଦୁଃଖଦ କଥା ତ ମୁଁ ଆଜି ବର୍ଣ୍ଣନା କରିପାରୁନି, ସବୁ ପ୍ରଭୁଙ୍କ ସକାଶେ ହେଇଛି। ତାପରେ ତାଙ୍କୁ ମେଡ଼ିକାଲ ନେଇସାରିଲା ପରେ ପୁଅକୁ ଅପରେସନ୍ ଥିଏଟରକୁ ଗଲେ। ଅପରେସନ୍ ଥିଏଟର ଗଲା ପରେ ତାଙ୍କ ବାପାର ମୋର ଥାଉ, ଆଉ କିଏ ସେ ଜାଗାରେ ନଥାନ୍ତି। ଯେହେତୁ ଦୂର ବାଟରେ ଆମେ ତ ଓଡ଼ିଶାରୁ ଯାଇଛୁ, ସେଭଳି ହାର୍ଟ ଅପରେସନ୍ ବହୁତ କଷ୍ଟଦାୟକ କଥା ଆମ ପାଇଁ ଥାଏ, ଆଉ ବହୁତ ଦୁଃଖ ବି। ଦିନମାନ ସାରା ମୁଁ କାନ୍ଦୁଥାଏ ତା ଠାକୁରଙ୍କ ପାଇଁ। ଆଉ 2ଟା ପର୍ଯ୍ୟନ୍ତ ଆମ ପାଇଁ କୌଣସି ରେଜଲ୍ଟ ଆସିଲାନି। ମୁଁ 2ଟା ପରେ ସେ ହସ୍ପିଟାଲରେ ଗୋଟେ ଗଣେଶଙ୍କର ମୂର୍ତ୍ତି ଥାଏ, ମୁଁ ସେଇଠି ଯାଇ ଟିକେ ଠାକୁରଙ୍କୁ ସ୍ମରଣ କଲି। ସ୍ମରଣ କଲା ଭିତରେ ମୋର ଠାକୁରଙ୍କୁ ଡାକିବା ଭିତରେ ମୋ ଆଖିରେ ଟିକେ ନିଦ ଲାଗିଯାଇଛି, ଆଖି ଲାଗିଯାଇଛି। ସେଇ ସମୟରେ ମୋର ଜଣେ ମୋତେ ହଠାତ୍ ମୋ ପଛପଟୁ ଜଣେ କିଏ ଆସି ମୋ କାନ୍ଧରେ ହାତ ମାରି କହିଦେଲେ, "ବାବା, ତୋ ଭାଇ ଭଲ ହେଇଗଲାଣି, ତୁ ଆଉ ମନ ଦୁଃଖ କରେନି।" ମୁଁ ହଠାତ୍ ମୋ ସେନ୍ସ ଆସିଗଲା, ମୁଁ ଭାବିଗଲି ଯେ ମୋ ନିଦ ମାନେ ଅନୁଭୂତିଟା ପାଇଲି। ମୁଁ ସେଇଠି ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ଯାହା ହଉ ଓଡ଼ିଶାର ଗର୍ବ ଆଜି ଆମ ପାଇଁ, ଠାକୁରଙ୍କ ସକାଶେ ସେ ଭାଇ ବି ଭଲ ହେଇକି ଏବେ ଚାଲିଛି। ଏଇସବୁ ଗୋଟେ ଅନୁଭୂତି। ତାରେ ମୋର ପର୍ସନାଲ୍ ଗୋଟେ ଅନୁଭୂତି ଅଛି 2017-18ରେ ସାର୍। 2017-18ରେ ଗୋଟେ ଅନୁଭୂତି ମୋର, ଆମର ଘର ସାର୍ ଗୋଟେ କରିବାର ଥିଲା। ସାର୍, 2017-18 ଯେଉଁ ଅନୁଭୂତି, ମୋର ଗୋଟେ ଘର କରିବାର ଥିଲା। ମୁଁ 17 ଅକ୍ଷୟ ତୃତୀୟାରେ ଠାକୁରଙ୍କ ପାଖକୁ ଆସିଥାଏ, ଜଗନ୍ନାଥଙ୍କ ପାଖକୁ ଆସିଥାଏ ସାର୍। 2000 ସାର୍ କହିବି 17, ସରି, ଅନୁଭୂତି ମୋର କ'ଣ, 17 ଅକ୍ଷୟ ତୃତୀୟାରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥାଏ ମୋର ଘରର ବାଣୀ କାଟିବା ପାଇଁ। ଜଣେ ସାଧୁ କହିଥିଲେ, ଆପଣ ଯାଆନ୍ତୁ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରେ ତୁମର କିଛି ନୀତି ନିୟମ ଅଛି, ସେ କର, ସବୁ ଘର ପୂର୍ଣ୍ଣ ହେବ। ମୋତେ ଯାହା କହିଥିଲେ, ମୁଁ ଆସି ଠାକୁରଙ୍କ ପାଖରେ ସବୁ ନୀତି ନିୟମ ପାଳନ କଲି। 5 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେଲି, ଅନ୍ନଦାନ କରିବାକୁ କହିଥିଲେ, ମୁଁ ଅନ୍ନଦାନ କଲି, ସେମାନଙ୍କୁ ଦକ୍ଷିଣା ଦେଲେ। ଗଲା ପରେ ଆଉ ଜଣେ ବୁଦ୍ଧ ବ୍ରାହ୍ମଣ ଆସିଲେ ମୋ ପାଖକୁ, କହିଲେ, ବାବୁ, ମୋତେ କିଛି ଦିଅନ୍ତୁ ଦାନ। ତ ମୁଁ କହିଲି, ଅନ୍ନ ପ୍ରସାଦ ଖାଇବେ? ନାହିଁ, ପ୍ରସାଦ ନାହିଁ। ବଟ୍ ମୋତେ ବି କହିଲେ, ପଇସା ମୋତେ ଦିଅନ୍ତୁ, ମୋତେ ପଇସା ଦିଅନ୍ତୁ କହିଲେ। ମୁଁ ତାଙ୍କୁ 200 ଟଙ୍କା, ମୋ ସକ୍ଷମ ଅନୁଯାୟୀ ମୁଁ 200 ଟଙ୍କା ଦେଲି। ସେ ମୋତେ, ନାଇଁ ହେଲା ସାର୍, 200 ଟଙ୍କା ନେଲେ, ମୋତେ ଆଶୀର୍ବାଦ କଲେ, କହିଲେ, ତୁମେ ଆଜି ଏଇଠି ଠାକୁରଙ୍କୁ ବଡ଼ ଦେଉଳରେ ହାତ ଟେକି ଯାଅ, ଏଇ ଅକ୍ଷୟ ତୃତୀୟା, 18 ଅକ୍ଷୟ ତୃତୀୟାରେ ବର୍ଷ ଭିତରେ ତୁମ ଘର ପୂର୍ଣ୍ଣାଙ୍ଗ ହେବ। ସେଇଟା ଅକ୍ଷର ଅକ୍ଷର ସାର୍ ସତ୍ୟ ହେଲା 17 ଅକ୍ଷୟ ତୃତୀୟାରେ। ନାଇଁ ସାର୍, ସିଏ ଠାକୁରଙ୍କ ଇଚ୍ଛା, ତାଙ୍କ ଇଏ ନୁହଁ। ନାଇଁ, ଠାକୁରଙ୍କ ନୁହଁ, ଜଣେ ସାଧୁ, ମାନେ ଜଣେ ବ୍ରାହ୍ମଣ ଆସି ମୋତେ ମାଗିଥିଲେ ଭିକ୍ଷା, ମୁଁ ତାଙ୍କୁ ଦେଲି ଜିନିଷଟି 200 ଟଙ୍କା। ତାପରେ ସେ ଗୋଟେ ବଡ଼ ଅନୁଭୂତି ମୋର, ମୁଁ 18।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।